ଭୁବନେଶ୍ୱରରେ ଚାଲିଛି ରାହାଗିରିର ଧୁମ୍। ରାଜପଥକୁ ଅକ୍ତିଆର କରିଛନ୍ତି ପଥଚାରୀ। ବହୁ ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ରାହାଗିରି ଦିବସରେ ସାମିଲ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ରାହାଗିରିର ଧୁମ୍ ଚାଲିଛି ଭୁବନେଶ୍ୱରରେ। ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ଏଠାରେ ଏନ୍ଜୟ କରୁଛନ୍ତି। ପୁରାପୁରି ଦେଖିବାକୁ ଗଲେ ରାମ ମନ୍ଦିର ଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଲୋକମାନଙ୍କର ଜନଗହଳି ଦେଖିବାକୁ ମିଳିଛି। ସେଇଭଳି ଭାବରେ ବିଭିନ୍ନ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ଏଠି ଏନ୍ଜୟ କରୁଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କିଭଳି ଭାବରେ ସେ ଏନ୍ଜୟ କରୁଛନ୍ତି ଆଉ କ'ଣ ରହିଛି ରାହାଗିରିରେ ମହତ୍ଵ। କ'ଣ କହିବେ ଆପଣ, ରାହାଗିରି ଆପଣ ଆସୁଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ଆମେ ବହୁତ ଏନ୍ଜୟ କରୁଛୁ। ଆକ୍ଚୁଆଲି ଆମେ ହଷ୍ଟେଲିୟର୍ସ ବିଜେବିଏନ୍ରୁ, ଜଷ୍ଟ because ଭୁବନେଶ୍ୱରରେ ଯେହେତୁ Bhubaneswar smart city, number one smart city, ଏ ଯେଉଁ ସବୁ ଇନିସିଏଟିଭ୍ ଚାଲିଛି ଆମ ୟୁଥ୍ ମାନଙ୍କ ପାଇଁକି, ଆମ ଟିନ୍ସ ମାନଙ୍କ ପାଇଁକି, ମ୍ୟୁଜିକ୍, ଡାନ୍ସ, ଆର୍ଟ, ପେଣ୍ଟିଂ ଯାହା ବି ଚାଲିଛି, ଆମେ ଥରଲି ଏନ୍ଜୟ କରୁଛୁ ଆଣ୍ଡ ଆମେ ବହୁତ କିଛି ଶିଖିବାକୁ ପାଉଛୁ। ଲାଇକ୍ ଏତେ ସାରା ଜିନିଷ ଆମେ ଜାଣିନଥିଲୁ, ବଟ୍ ବହୁତ ସାରା ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଆସିକି ରକ୍ ବ୍ୟାଣ୍ଡ ରିପ୍ରେଜେଣ୍ଟ କରୁଛନ୍ତି। It means a lot and thank you very much ଯିଏ ବି ଇନିସିଏଟିଭ୍ ନେଇଛନ୍ତି। We very very happy, very good for us, we all are happy and ଆମେ ଟ୍ରାଏ କରୁ କି ଏଭ୍ରି ସଣ୍ଡେ ଆସିକି ଆମେ ଏଇଟା ଆଟେମ୍ପ୍ଟ କରୁ।
ଗ୍ରୀନ୍ କ୍ଲବ ପକ୍ଷରୁ ଏକ ବାର୍ତ୍ତା ବଣ୍ଟନ କରାଯାଇଛି, ବୃକ୍ଷ ଲଗାନ୍ତୁ। ସେଇଥିପାଇଁ ସେମାନେ ଏକ ବେଶଭୂଷାରେ ସଜ୍ଜିତ ହୋଇ ଆସି ଏଠି ରାସ୍ତାରେ ଲୋକମାନଙ୍କୁ ସନ୍ଦେଶ ଦେଉଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ତାଙ୍କର ରହିଛି ସନ୍ଦେଶ। ଆଚ୍ଛା, ଆପଣ ଆଜି କଂସ ବେଶ ଧାରଣ କରିଛନ୍ତି, କ'ଣ ଲୋକମାନଙ୍କୁ ବାର୍ତ୍ତା ଦେବେ ଆଜି?
ଆଜି ମୁଁ ଏ ଅଭିନବ ଉପାୟରେ ଲୋକମାନଙ୍କୁ ଜଣାଇବାକୁ ଚାହେଁ, ଆମର ଭୁବନେଶ୍ୱର ପରିଷ୍କାର ପରିଚ୍ଛନ୍ନ ହେବ ଆଉ ଆମେ ସମସ୍ତେ ନିଶ୍ଚିତ ଭାବରେ ନିର୍ବନ୍ଧ କରିବା, ଦିନକୁ 2 ଗୋଟି ଗଛ ଲଗାଇବା ଓ ଆମର ବନ୍ଧୁମାନଙ୍କୁ କହିବା 2 ଗୋଟି ଗଛ ଲଗାଅ, ସବୁଜ ସୁନ୍ଦର ଆମର ଭୁବନେଶ୍ୱର। ଭୁବନେଶ୍ୱରକୁ କରିବା ଆମେ 1 ନମ୍ବର। ହଁ ହଁ ହଁ।
କ'ଣ କହିବେ, ଯଦି ଆପଣଙ୍କ ଆଜ୍ଞାକୁ ଅବମାନନା କରିବେ ଭୁବନେଶ୍ୱରବାସୀ, ଆପଣ କ'ଣ କରିବେ?
ହଁ ହଁ ହଁ, ମୋର ଆଦେଶ ଅବମାନନା କଲେ କରିବି ମୁଁ ଜଳନ୍ତା ତେଲ କଡ଼େଇରେ ନିକ୍ଷେପ, ଆଉ ଦରକାର ପଡ଼ିଲେ ସେମାନଙ୍କୁ ନନ୍ଦନକାନନ ବାଘ ସମ୍ମୁଖରେ କରିବୁ ମୁଁ ପ୍ରତିରୋପଣ।
ଆପଣଙ୍କର ଯୋଉ ୟୁନିଟ୍ 8 ରହିଛି, ଗ୍ରୀନ୍ କ୍ଲବ ରହିଛି, କ'ଣ କହିବେ ତା ବିଷୟରେ? କ'ଣ ଆହୁରି କେତେ ଗୋଟେ ସନ୍ଦେଶ ଆପଣ ଦେବାକୁ ଚାହୁଁଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଚାହୁଁଛି ଦିନକୁ 2 ଘଣ୍ଟା ସାଇକେଲ ଚଲା, ତେଲ ବଞ୍ଚ, ଦେଶ ବଞ୍ଚ। ଆଉ ନାରୀ ସୁରକ୍ଷା ଆମର ପ୍ରଥମ ଆହ୍ୱାନ। ଏ ନାରୀମାନଙ୍କୁ ସୁରକ୍ଷା ଦେଲେ ଏ ଦେଶମାନଙ୍କ ଆମର ଅଗ୍ରଗତି ହେବ। ଏହା ମୋର ଆଦେଶ। ନାରୀମାନଙ୍କ ସୁରକ୍ଷା ମୋର ଆଦେଶ। ନାରୀମାନଙ୍କୁ ସୁରକ୍ଷା ଦେଲେ ଆମେମାନେ ସୁରକ୍ଷିତ ରହିପାରିବା। ନାରୀ ସୁରକ୍ଷା ଆମର ପ୍ରଧାନ କର୍ତ୍ତବ୍ୟ ନିଶ୍ଚୟ ରହିବ। ଏହା ମୋର ଆଦେଶ। ଆଉ ଏହାକୁ ଅନ୍ୟାୟ କଲେ ନିଶ୍ଚୟ ହେବ ଶିରସ୍କନ୍ଦଚ୍ୟୁତ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ କଂସ ବେଶରେ ସଜ୍ଜିତ ହୋଇ ୟୁନିଟ୍ 8ର ଗ୍ରୀନ୍ କ୍ଲବର ସଦସ୍ୟମାନେ ଆସିଛନ୍ତି ଏବଂ ସନ୍ଦେଶ ପ୍ରେରଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।